ହଟହଟା ହେଉଛନ୍ତି ବୃଦ୍ଧ ଦମ୍ପତି। ଆବାସ ଗୃହ ତେବେ କାହା ପାଇଁ? ସରକାର ସମସ୍ତ ଗରିବ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ମହିବିଳା ଗ୍ରାମର ପ୍ରେମ ଝଙ୍କାରଙ୍କ କ୍ଷେତ୍ରରେ। ସୂଚନା ଅନୁଯାୟୀ, ଏହି ଗ୍ରାମରେ ଖୁଣ୍ଟକାଟି ରହୁଥିବା ନିରଞ୍ଜନ ଝାଙ୍କର ଓ ତାଙ୍କର ଧର୍ମପତ୍ନୀ ପ୍ରେମ ଝାଙ୍କର, ସେମାନେ ଅନେକ ବର୍ଷ ହେଲା ଏକ ଝାଟି ମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକୁ ଯାଇ ସର୍ଗିପତ୍ର ସଂଗ୍ରହ କରି ଖଲିଦାନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବର୍ଷ ହେଲା ଗୁହାରି ଜଣାଇ ଆସୁଥିଲେ। ହେଲେ ତାଙ୍କ କଥା କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝଙ୍କା କହୁଛନ୍ତି।
ବୁଢ଼ା ବୁଢ଼ୀ ଅଛୁଁ, ପୁଅ ବର ସିଆଡ଼େ ରହିଲେ, ଆର୍ ଆମେ କେନ୍ତା ହିସାବରେ ଚଲ୍ମୁ ଭାଇ? ଆରୁ କିଛି ଖାଇବା ପିଇବା ଦେଲା ନାଇଁ।
ଆଜ୍ଞା, ଯେନ୍ତା କରି ଗଲେ ଘର ଦ୍ୱାର ଟିକେ ଦିଅ।
ଘର ଦ୍ୱାରଟେ ଦିଅ।
ନହେଲେ ମରିଯିବୁ, ଦୁର୍ବଳିଆ ହେନୁ, ଆମେ ଆର୍ ବନେଇ ପାରମୁ କାଁ?
ବାପା ହଜାଇ ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମି ଆର୍।
ସେ ସରକାରଙ୍କୁ କହୁଛନ୍ତି ଯେ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଅ, ମୁଁ ମରିଗଲା ପରେ ତୁମେ ଦେଇଥିବା ଘରକୁ ନେଇଯିବ। ଏଥିପ୍ରତି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ବବା ବଡ଼େ, ତାଙ୍କର ନାଁ ହଉଛି ନିରଞ୍ଜନ ଝାଙ୍କର ଆର୍ ସେ ବଡ଼େ ନାଁ ହଉଛି ପ୍ରେମା ଝାଙ୍କର। ଏମାନେ ଆଜିକେ ରହିବାର ମହିବିଲାରେ 20ରୁ ଏନ୍ତା 40 ବର୍ଷ ହେଇଗଲାନ। ଏମାନେ ସମସ୍ତେ ଗାଁ ଯାକର ସମସ୍ତେ ଘର ପାଇଲେନ PM Awas Yojana. କିନ୍ତୁ ଏଇ ବୁଢ଼ା ବୁଢ଼ୀ କେତେବେଳେ ଏତେ ଏତେ ବି ଆପ୍ଲାଏ କଲେନ, BDO, ତହସିଲଦାର ଯେତେ ବି ଅଛନ୍ ସମସ୍ତଙ୍କର ପାଖେ ବି ଗଲେନ, କାହାଠାନୁ କିଛି ଫଳ ମିଲବାର୍ ନାହିଁ ବୋଲେ। ତେଣୁ ତାହାକୁ ସରକାରଙ୍କ ତରଫରୁ ଏଇ ବର୍ଷ ଯେହେତୁ ନୂଆ ସରକାର ହେଲା, ଗୋଟେ ତାହାଙ୍କୁ ଘର ଯୋଗାଇ ଦେଲେ ସେମାନେ ଭଲସେ ରହିବେ। ଆରୁ।
ଆମେ ବୁଢ଼ା ବୁଢ଼ୀ କେନ୍ତା ରହେମୁ? ବହୁତ ଅସୁବିଧାରେ ଅଛୁଁ। ହେ ଚୁଲ୍ ଟିକେ ଅଛି ଯେ କେତେ ବର୍ଷା ହେଲେ ରାନ୍ଧି ନି ଖାଇ ପାରବା। ଯେନ୍ତା କରି ଗଲା ଆପନ୍ ଘରଟେ ଦଉ।
ଇ ବାବଦେ ତମେ କାହା କାହାକେ ଏଇଟା କହିଛ ଆଗରୁ?
ମେମ୍ବର କହିଛୁ, ସରପଞ୍ଚ କହିଛୁ, BDO ତହସିଲଦାର କେ କହିଛୁ ଗଲା।
କଲେକ୍ଟରକେ ବି ଜଣେଇଛ?
ହଁ, ଆମେ କହୁଛୁ ଆଇବା ଘର ବୋଲ, ଆର୍ ସେ ଘର କାହିଁ ଯାଏ ଯିବୁଆ? ଇଟା ତ ଅଛୁ ଡାଲକୁଡ଼ିଆରେ।
24 ବରଷ ହେଲାନ ନୂଆ ଏଇ ଆମର ଯେନ୍ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ତ ଏ ତମକୁ ଘର ବଖରେ ନି ଦେଇ ପାରିଲା।
ନେଇ ଦେଇ ପାରଲା।
ଆର୍ ତମେ ଏଇଟା ନୂଆ ସରକାର ଯେନ୍ ହେଲା, ନୂଆ ସରକାରକେ ତମେ କାଣା କହେବ?
ଆଜ୍ଞା, ଦେବେ କି ନି ଦେବେ ଯେ ଦେଖି ଆସନ୍ ମୋର୍ ଘର କି ନା।
ତମେ ଏଇ ନୂଆ ସରକାରକେ ତମେ କାଣା ଗୁହାରି ଜଣାବ ବୋଲଛେ?
ନା ସରକାର କି
ହଁ।
ଘର ବଖରେ ଦଉନ୍ ବୋଲିକିରି ଆଜ୍ଞା, କେନ୍ତା ଘର ବଖରେ ଦଉନ୍ ଯେ ଆମେ ରହେମୁ ଜିଇଥିବାର ଯା ବୋଲଛୁଁ। ଆମେ ମରିଗଲେ ଘର ଉସ୍କେଇକି ନେବି।
ତମର ନାଁ?
ପ୍ରେମ ଝାଙ୍କ।
ଗାଁ?
ମା ଘର ଗାଁ।
ତମର ଇ ଗାଁ କାଣା?
ମହିବିଲା।
ତମର ପଞ୍ଚାୟତ?
ବରଗାଁ।
ବ୍ଲକ?
କଣ୍ଟାମାଳ।
ଜିଲ୍ଲା?
ବୌଦ୍ଧ।
କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକ୍ଜିକ୍ୟୁଟିଭ୍କେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ଆରୁ କହିଲେ କାଁ ବୁଝନ୍, ଘର କେବେ ପାଇବ କାଣା ବୋଇଲେ କାଁ ବୁଝନ୍?
ହଁ, ବୋଲୁଛନ୍ କେବେ ତୁମ ପରି ଦଉଛନ୍, କେବେ ଦେବାର୍ ନି।
ତୁମ
ଓହୋ, ବୋଇଲେ ତମେ ଇ ଭଙ୍ଗା ଘରେ ଖାଲି ରହୁଛ ଏଇଟା?
ଜୁନା ଘରେ ଅଛୁ ବାପା, କାଁ କର୍ମୁ ଆର୍ କେନ୍ କାଣା ଭଙ୍ଗା ଘରେ।
ଭଙ୍ଗା ଘରେ ରହୁଛୁ। ଟିକେ ଅଛି ଭଙ୍ଗା ଘର ଯେ ଭଙ୍ଗା ଘରେ ଥିରୁ ହେଇ ଖାଉଛୁ।
ନିରଞ୍ଜନ ଝାଙ୍କର ଆର୍ ପ୍ରେମ କରି ଇଟା ଏଡ଼େ ଅସୁବିଧାରେ ଅଛନ୍ ବୁଢ଼ା ବୁଢ଼ୀ ଦୁଇଟା। ଆର୍ ତାକୁ ଘର ବଖରେ ହଉ କଲେକ୍ଟର ଠାନୁ ଗଲା ପଲେଇ ଆଇଲେନ, ସରପଞ୍ଚ ଠାନ୍କେ ଗଲା ଯାଇଥିଲି, ସେ ଘର ବଖରେ ନି ହେବାର୍ ଲାଗି କେଡ଼େ ଅସୁବିଧାରେ ଏଇଟା ରହୁଛନ୍ତି ମାନେ, ସେଥିର୍ଲାଗି ଇଟା ତମକେ କହୁଛ।
ତମର ନାଁ କାଣା?
ମୋର୍ ନାଁ କଇଁତିରି ରଣା।
ତମର ଗାଁ?
ମଇବିଲା।
ଓହୋ, ଜିଲ୍ଲା? ତମର ଜିଲ୍ଲା କେନ୍ଟା?
ଜିଲ୍ଲା ବୌଦ୍ଧ।
ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।